ମୋ ପୁଅ କାଲି ପରଦିନ ପୋରୁଆଷ୍ଟମୀ ଦିନ କହିଲା, ବୋଉ ବାବା ପଇସା ଦିଅ, ପଇସା ଦେଲେ ନୂଆ ପ୍ୟାଣ୍ଟ ସାର୍ଟ ମୁଁ ପୋରୁଆଷ୍ଟମୀରେ ପିନ୍ଧିବି। ଏଠୁ ତା ବାବା ପଇସା ଦେଲା, ପ୍ୟାଣ୍ଟ ସାର୍ଟ କିଣିକି ଆଣିକି ଥୋଇଲା। ତାପରେ କହିଲା, ବାବା ମୋତେ 50 ଟଙ୍କାଟେ ଦିଅ। ମୁଁ କହିଲି, ତା ବାବା କହିଲା, ଏଇନା ପା ନେଇଥିଲୁ। ନା ନାଇଁ ବାବା ଦିଅ, ମୋ ବୋଉ ପାଇଁ ଛେନା 20 ଟଙ୍କାରେ ଆଣିବି, ଆଉ ମୋ ପାଖରେ ପଇସା ଅଛି, ଆଉ 30 ଟଙ୍କାରେ 30 ଟଙ୍କା ମିଶେଇକି ଜଳିଖିଆ ଆଣିବି, ବୋଉର ମୋର ଖାଇବୁ, ବୋଉ ମୋର ପାର୍ସଲ ଆସିବ, ଆଉ ତୁ 50 ଟଙ୍କାଟେ ରଖିଥା, ମୋତେ ଆଉ ଗୋଟେ 100 ଟଙ୍କାଟେ ଦେବୁ। ମୁଁ କହିଲି, କେତେବେଳକୁ ଆସିବୁ ରେ ବାବା? ନା ତୁ ବା କିଛି ଖାଇନୁ, ମୁଁ ଆସିବି ଭାରି। 5:30ରୁ ଯାଇଥିଲା, ତାପରେ 8:30 ବାଜିଗଲା। ମୁଁ କହିଲି, ମୋ ପୁଅ ଜଳିଖିଆ ଆଣିକି ଦେଉଛି, ମୁଁ ଖାଉଛି। ଆଉ ସାନକୁ କହିଲି, ନା ଭାଇ ଆସିନି? ମୁଁ କହିଲି, ନାଇଁ ରେ ପୁଅ। ଫୋନ୍ ମାରିଲା ବେଳକୁ ସୁଇଚ୍ ଅଫ୍ ହେଇଗଲା। ଏଠୁ ତାପରେ ସେଦିନ ରାତିରେ ପୁରା ସବୁଆଡ଼େ ଖେଦିଦେଲୁ, କେଉଁଠି ପାଇଲୁନୁ। ତାପରେ ଟାଉନ୍ ଥାନା ସେଠୁ ସାର୍ଙ୍କୁ ସକାଳେ ସେଠୁ ମୁଁ ଇଏ କଲି। ଟାଉନ୍ ଥାନା ସାର୍ କ'ଣ କଲେ, ଟ୍ୟାଗ୍ କରୁ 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 ମୁଁ ଯେତେବେଳେ ପୁଅର ନମ୍ବରଟା ଦେଇ ଦେଇ ପଳେଇଲି, ଟ୍ୟାଗ୍ କରୁ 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 ସୁଇଚ୍ ଅଫ୍ ଖୋଲା ଥିଲା। ଟ୍ୟାଗ୍ କରୁ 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 ସେ ଏପଟେ ଯେଉଁ ଜଳ ସି ସେଠି ସେଇଠି ଲୋକେସନ୍ ଡାକୁଛି। ଆଉ ଖୋଜିଲୁ, କେଉଁଠି ପାଇଲୁନୁ। ତାପରେ କାଲି 4ଟାରେ କ'ଣ ଥାନା ବାଲା ଆସିକି କହୁଛନ୍ତି, ତମ ପୁଅ ପଡ଼ିଛି ମରିକି, ଆଣିକି ଲାଶ। ହଁ, ପୂର୍ବ ଶତ୍ରୁତା ଥିଲା। ଏ ସେଇ ଆମରି ସେଇ ଶଗଡ଼ିଆ ସେଇ ଗଳିରେ ଯେଉଁ ପିଲା, ସେଇ ତାଙ୍କ ତା ନାଁ ଜଣ ନା ତପୁନା, ଜଣ ନା ବିଷ, ଆଉ ଜଣ ନା ସିପୁନୁ। ହଁ, ମାରିଦେଇଛନ୍ତି। ତାଙ୍କ ସାଙ୍ଗରେ ଆହୁରି କେତେ ଜଣ ସାମିଲ ଅଛନ୍ତି, ମୁଁ ତାଙ୍କ ନାଁ ମାନେ ଜାଣିନି, ମୋ ପୁଅ ସବୁ ଜାଣିଛି। ମୁଁ ଚାହୁଁଛି ସେମାନେ ମୋ ପୁଅ ଭଳିଆ ଫାଶୀ ପାଆନ୍ତୁ, ନହେଲେ ମୁଁ ଛାଡ଼ିବିନି। ମୁଁ ସେଇ ଥାନା ମୁଣ୍ଡ ପିଟି ମରିଯିବି। ପୁରା ଆଘାତ ନାହିଁ, ଖାଲି ଟ୍ରାପିଂ ଗୁରା ପୁରେଇଛନ୍ତି, ମୁଣ୍ଡ କାନ କିଛି ଆଉ ଜାଗା ବାକି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।